Hello everyone, welcome back to my channel. ମୁଁ ଲିଜା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମଙ୍ଗଳବାର, ଏବେ ହେଲାଣି ସମୟ 11ଟା। ତ ଆମର ପୂଜା ବି ସରିଲାଣି, ମୁଁ ପୂଜା ବି କରିସାରିଲିଣି। ଦେଖନ୍ତୁ ଦେଖନ୍ତୁ, ଏ କ୍ୟୁଟକୁ ଦେଖନ୍ତୁ। ହାଇ ମାମା, ହାଇ, ଫ୍ଲାଇଂ କିସ୍। ଠିଆ ହୁଅତି, ଠିଆ ହୁଅତି। ଦେଖନ୍ତୁ, କ୍ୟୁଟୁ ଆଜି କେତେ ସୁନ୍ଦର ଗୋଟେ ଫ୍ରକ୍ ପିନ୍ଧିଛି। ଫ୍ରକ୍ ପିନ୍ଧିଛ ମାମା? ଫ୍ରକ୍, ହଁ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ମାନେ ସିଏ ଆଗ କାନରେ ହାତ ଦଉଛି କି ହ୍ୟାଲୋ କରୁଛି, କାହା ପାଖକୁ କଲ୍ ଲଗାଉଛି। ଦେଖନ୍ତୁ, ଇଏ ବି ପୁରା ରେଡି ହେଇଗଲାଣି, ଗାଧ ପାଧ ହେଇକି ପୁରା ଫ୍ରେଶ ହେଇଯାଇଛି। ଏବେ ଫ୍ରେଶ ହେଇଯାଇଛ ମାମା? ହଁ, ଫ୍ରେଶ। ସିଏ ସବୁ ମୁଁ ଯୋଉ ୱାର୍ଡଟା କହିବି ନା, ସେ ୱାର୍ଡଟାର ଫାର୍ଷ୍ଟ ଲେଟରଟାକୁ ହିଁ ଧରିବ। ହୁଁ ହୁଁ ବୁଇ ବୁଇ, ଏବେ କୁଆଡେ ଯିବୁ ବୁଇ? ହଁ, ବୁଇ ବୁଇ ମାନେ ବୁଲି ବୁଲି, ତାର ଲାଙ୍ଗୁଏଜରେ ସେଇଟା ବୁଇ। ଦେଖନ୍ତୁ, ଏଠି କପଡ଼ା ବର୍ଷା ହଉଥିଲା ନା, ତ ସେଥିପାଇଁ ଅଧା ଅଧା ଶୁଖେଇକି ଆଣିକି ଏଠି ରଖିଛି, ଫୋଲ୍ଡ କରିବାର ଅଛି ସବୁ। ମାମା ଭାଙ୍ଗିଯିବ ମାମା, ସବୁ ଗଛକୁ ସିଏ ଭାଙ୍ଗି ସାରିଲାଣି। ଦେଖନ୍ତୁ, ଏ ସ୍ନେକ୍ ପ୍ଲାଣ୍ଟ ତ ଗଲାଣି, ଏରିକା ତ ସିଏ ପୁରା ମୂଳରୁ ଉପୁଡେଇ ଦଉଛି, ସେଥିପାଇଁ ଏରିକାର ଆଉ ମାତ୍ର 2ଟା ଡାଳ ଅଛି, ଆଉ କିଛି ନାହିଁ। ମାମା ମାଡ଼ ଖାଇବ। ଆଉ ଦେଖନ୍ତୁ, ସୋଫା ଉପରେ ଗୋଟେ ବି କୁସନ ନାହିଁ, ସବୁ କୁସନ ତଳେ, ସେଣ୍ଟର ଟେବୁଲର ରନର ତଳେ, ସବୁ ତଳେ। ମାମା, ପାପା ବାଡିବେ, ପାପା ବାଡିବେ ନା? ଛାଡ଼ିଦିଅ, ଛାଡ଼ିଦିଅ ମାମା, ଛାଡ଼ିଦିଅ। ମାମା, ଆମେ ଇଆଡ଼େ ଆସ। ଲଞ୍ଚର ପ୍ରିପାରେସନ ଷ୍ଟାର୍ଟ ହିଁ କରିନି, ଲଞ୍ଚ ବନେଇବାର ଅଛି। ଭାବୁଛି ଆଜି ଲଞ୍ଚରେ କ'ଣ ବନେଇବି। ଆକ୍ଚୁଆଲି ନା ପରିବା ବି ସରିଯାଇଛି। ପରିବା ଆମେ ସବୁବେଳେ ବିଗ୍ ବାସ୍କେଟରୁ ଅର୍ଡର କରିଦଉ 7 ଡେଜ୍ ପାଇଁ। ୱିକଲି ଥରେ ଅର୍ଡର କରିଦେଲେ ଆମର ପୁରା ସପ୍ତାହଟା ପଳାଏ। ତ ଏବେ ପରିବା ବି ସରିଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ଟାଇମ୍ ଯେତେବେଳେ ବିଗ୍ ବାସ୍କେଟରୁ ଅର୍ଡର କରିଥିଲି 8 ଦିନ ତଳେ। ତ ଆଉ ଥରେ ଅର୍ଡର କରିବି ଭାବିଲି, କିନ୍ତୁ ହଜବେଣ୍ଡ କହିଲେ କି ନାଇଁ, ଏବେ ତ କରୋନା ସିଚୁଏସନ୍ ବି ଟିକେ କଣ୍ଟ୍ରୋଲରେ ଅଛି, ତ ସିଏ ଯାଇକି ମାର୍କେଟରୁ ନେଇ ଆସିବେ। ତ ସିଏ ଯିବେ କହୁଛନ୍ତି ଆଜି ସନ୍ଧ୍ୟାବେଳେ ମାର୍କେଟକୁ, ଦେଖିବା ଯାଉଛନ୍ତି କି ନାହିଁ। ତ ଏବେ ପାଇଁ ପରିବା ଲିମିଟେଡ୍ ଅଛି, ସେଥିପାଇଁ ମୁଁ ଭାବୁଛି ଆଳୁ, ବାଇଗଣ, ଚଣା ଯେ ଏମିତି ସବୁ ପକେଇକି ତରକାରୀ କରିଦେବି। ତ ତରକାରୀ କରିବା ପାଇଁ ନା ଅଦା ରସୁଣର ପେଷ୍ଟ ଦରକାର। ମୋ ପାଖରେ ଅଦା ରସୁଣର ପେଷ୍ଟ ବି ସରିଯାଇଛି। ମୁଁ ଅଦା ରସୁଣର ପେଷ୍ଟ ବନେଇକି ରଖିଦିଏ ସପ୍ତାହଟି ଯାଏ। ଦେଖନ୍ତୁ, କୁଆଡ଼େ ଯାଇଥିଲା, ବୁଲି ବୁଲିକି ପୁଣି ମୋ ପାଖକୁ ଆସି ମୋ ଗୋଡ଼ରେ ବସି କିନ୍ତୁ ମତେ ଅନଉଛି। ପାରା, ଆମର ବାଲକୋନିର କବାଟ ଉପରେ ନା ଗୋଟେ ପାରା ବସିଛି, ତ ସେଥିପାଇଁ ସେ ଦେଖାଉଛି ପାରା ବୋଲି। ତ ମୁଁ ସପ୍ତାହେ ପାଇଁ ଅଦା ରସୁଣର ପେଷ୍ଟ ବନେଇ ଦିଏ, ସେଇଟା ବି ସରିଯାଇଛି। ତ ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଦେଖେଇବି ମୁଁ କେମିତି ବନାଏ ମୁଁ ଅଦା ରସୁଣର ପେଷ୍ଟ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭଲ ଲାଗିଲେ like, share, comment and subscribe କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପଳେଇ ଆସିଲି ଅଦା ରସୁଣର ପେଷ୍ଟ ବନେଇବା ପାଇଁ। ମୁଁ ଦେଖନ୍ତୁ ଏତିକି ଅଦା ନେଇଛି, ଏ ଅଦା ଗୁଡ଼ିକୁ ସବୁ ପିଲ୍ କରିଦେଇଛି। ଆଉ ରସୁଣ ନେଇଛି, ରସୁଣର ମୋତେ ଏବେ ଚୋପା ଛଡ଼େଇବା ବାକି ଅଛି। ମୁଁ ରସୁଣଟା ବି ପିଲ୍ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ଅଦା ରସୁଣର ପେଷ୍ଟ କିପରି ବନାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରସୁଣକୁ ବି ପିଲ୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଦାକୁ ବି ଛୋଟ ଛୋଟ କରିକି କାଟି ନେଇଛି। ଦେଖନ୍ତୁ, ମୁଁ ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇ ଦେଇଛି, କିଛି ଲୁଣ ବି ପକେଇ ଦେଇଛି, ଆଉ ଗୋଟିଏ ସ୍ପୁନ୍ ବଡ଼ ସ୍ପୁନ୍ ତେଲ ଦେଇ ଦେଇଛି। ଏବେ ଆମେ ୟାକୁ ବିନା ପାଣି ଦେଇକି ଏମିତି ହିଁ ଗ୍ରାଇଣ୍ଡ କରିବା। ଯଦି ନ ହୁଏ ତାହେଲେ ରହି ରହିକି ଅଳ୍ପ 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 ଗ୍ରାଇଣ୍ଡ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିଦେଇଛି। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ପାଣି ଦେଲେ ନା ଏହା ଷ୍ଟୋର ହେଇକି ରହିବନି, ଖରାପ ହେଇଯିବ। ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ବନେଇଛି, ଆପଣ ଚାହିଁଲେ ଅଧିକ ମଧ୍ୟ ବନେଇକି ଷ୍ଟୋର କରିପାରିବେ। ଏତିକି ମୋର ଆରାମସେ 1 ୱିକ୍ ପଳେଇବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏବେ ଅଦା ରସୁଣ ପେଷ୍ଟ ପୁରା ଥଣ୍ଡା ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଥଣ୍ଡା ହେଇସାରିଲା ପରେ ମୁଁ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରକୁ ବାହାର କରିଦେଇଛି। ବାହାର କରିକି ଏହାକୁ ଫ୍ରିଜରେ ଏବେ ରଖିଦେବି। ଆଉ ଏ ଟାଇମ୍ ଭିତରେ ମୋର ରୋଷେଇ ବି ଅଲମୋଷ୍ଟ ହେବାକୁ ଆସିଲାଣି। ମୁଁ ପ୍ରେସର କୁକରରେ ତରକାରୀ ବସେଇ ଦେଇଛି, ଆଉ ଦେଖନ୍ତୁ ଏଠି ଭାତ ବସେଇ ଦେଇଛି, ଆଉ ଖାଲି ତ ମୁଁ କେମିତି ଅଦା ରସୁଣ ପେଷ୍ଟ ବନେଇକି ଷ୍ଟୋର କରିକି ରଖେ। ଏହା ଆରାମସେ ଆପଣ 1 ମନ୍ଥ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆପଣ ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବେନି। ପାଣି ୟୁଜ୍ କଲେ ନା ଏହା ଖରାପ ହେଇଯିବ। ସେଥିପାଇଁ ମୁଁ ଯେଉଁ ଏଥିରେ ୟୁଜ୍ କଲି ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଆକୁ କେମିତି ଇଏ ହେଉଛି। ତ ସୋରିଷ ତେଲ ୟୁଜ୍ କଲେ ନା ଆଉ ଟିକେ ସ୍ମେଲଟା ଭଲ ଆସିବ, କିନ୍ତୁ ମୁଁ ରିଫାଇଣ୍ଡ ଅଏଲ୍ ହିଁ ୟୁଜ୍ କଲି। ଏଥିରେ ଯେଉଁ ଆମେ ଯେଉଁ ତିନିଟା ୟୁଜ୍ କଲେ ଜିନିଷ, ଏଗୁଡ଼ାକ ହେଉଛି ନ୍ୟାଚୁରାଲ ପ୍ରିଜର୍ଭେଟିଭ୍। ତ ଆପଣଙ୍କୁ କୌଣସି କେମିକାଲର ୟୁଜ୍ କରିବା ଦରକାର ନାହିଁ। ମାର୍କେଟରେ ଯେଉଁ ମିଳେ ନା, ସେଥିରେ କ'ଣ କେମିକାଲ ୟୁଜ୍ କରନ୍ତି କି କ'ଣ କେଜାଣି, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ। ମେ ବି ଭିନେଗାର ୟୁଜ୍ କରନ୍ତି, ସେଥିପାଇଁ ଟିକେ ଖଟାଳିଆ ଆସେ। କିନ୍ତୁ ଆପଣ ଏହି ନ୍ୟାଚୁରାଲ ପ୍ରିଜର୍ଭେଟିଭ୍ ୟୁଜ୍ କଲେ ଆପଣଙ୍କର ବିଲକୁଲ ବି ଅଦା ରସୁଣର ପେଷ୍ଟ ଖରାପ ହେବନି। ଏମିତି ଆପଣ ବନେଇକି ଟ୍ରାଏ କରନ୍ତୁ, ଦେଖିବେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଆପଣ ତରକାରୀରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବେ, ଟିକେ କମ୍ ପକେଇବେ, କାହିଁକି ନା ଅଦା ରସୁଣ ପେଷ୍ଟରେ ବି ଆମେ ପକେଇଛନ୍ତି ହଳଦୀ ଗୁଣ୍ଡ ଆଉ ଲୁଣ। ସେଥିପାଇଁ ଟିକେ ଦେଖି ଚାହିଁକି ହଳଦୀ ଗୁଣ୍ଡ ଆଉ ଲୁଣ ପକେଇବାକୁ ପଡ଼ିବ। ତ ଆପଣ ଏମିତି ବନାନ୍ତୁ। ଦେଖିଲେ, ମୋର ରୋଷେଇ ମଧ୍ୟ ଅଲମୋଷ୍ଟ ହେବାକୁ ଆସିଲାଣି। ତ ମୁଁ ପୁଣି କଥା ହେଉଛି ଆପଣଙ୍କ ସହିତ ପରେ। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 6ଟା, 6ଟାକୁ 5 ମିନିଟ୍ ବାକି ଅଛି। ଆମେ ଦି ଜଣ ଯାକ ବି ଶୋଇ ପଡ଼ିଥିଲୁ। ଦେଖନ୍ତୁ, ସିଏ ତଳେ ଠିଆ ହେଇଛି ମତେ। ହ୍ୟାଲୋ, ହ୍ୟାଲୋ, ହାଏ ହାଏ। କ'ଣ ଏଇଟା? ଏଇଟା କ'ଣ? ତ ଆମେ ଦି ଜଣ ଯାକ ଶୋଇ ପଡ଼ିଥିଲୁ। ଆଜି ଉଠିଲା ବେଳେ ବି ଟିକେ ଲେଟ୍ ହେଇଗଲା, 5:30 ହେଇଗଲା। ତ ସେଥିପାଇଁ ମୁଁ ପଳେଇ ଆସିଲାଣି କିଚେନକୁ। ତ କିଚେନକୁ ଆସିକି ଦେଖନ୍ତୁ, ଇଏ ବି ଏବେ ହିଁ ଉଠିଲା। ତ କିଚେନକୁ ଆସିକି ଚା ବସେଇ ଦେଇଛି। କାହାକୁ କିଏ ଆସିବ? ସେଇଠି ପାରା ବସିଛି ନା ବାଲକୋନିରେ, ସେ ପାରାକୁ ଡାକୁଛି। ଆ, କିଏ ଆସିବ ମାମା? ଆ ଡାକିଦିଅ। ପାରା, ପାରା, ପାରା। ବା ନାଇଁ ମାମା, ପାରା ଡାକିଦିଅ। I, I, baby, baby, Bobby.
ଟିକିଲି ଫୁଟିଗଲା କାଇଁଚ, ତୋର ଆମର ନାଲି ପାଇଁଚ, ନାଲି ପେ ପେ। ହାତ ରଖ, ହାତ ରଖ। ଏମିତି ବଜାଇ ବାଜା, ଗୋଟିକ ଉପରେ ଗୋଟିଏ ରଜା। ମୋର ପାଚିଗଲା ଗୋଟେ ଆସି। ଆଉ ଥରେ କରିବା। ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ, ନାଲି ପେ ପେ ବଜାଇ ବାଜା, ଗୋଟିକ ଉପରେ ଗୋଟିଏ ରଜା। ଆସିଲା ଗୋଟେ ପାଚିଗଲା। ତ ଖେଳନା ଆଣନ୍ତି ମ୍ୟାମ, ତ ଖେଳନା କାଇଁ? କୋଉଠି ଅଛି? ଏ ଉପରେ। ହଁ, ଏଟା କଣ କଣ ଅଛି? ସବୁ ଖେଳନା କୁଆଡେ ନେଲ? ଏ ଦିଟା ତିନିଟା ପଡିଲା, ଆଉ ସବୁ ଲଗତି ସାଇଡରେ। ଏଇଟା କଣ ଅଛି? କଣ ମା? ଏଇଟା କଣଟା? ନାଇଁ, ଏଇଟା ହଉଛି କଣ? କଣଟା ଏଇଟା? ୟୁନିକର୍ନ। ଏଇଟା କଣ? ଏଲିଫେଣ୍ଟ। ଏଇଟା କଣ? କଣ ଏଇଟା? ଭାଲୁ। କୁହତି କଣଟା? ଭାଲୁ। ଏଇଟା କଣଟା? ଏଇଟା ଭାଲୁ। ହଁ, ଲାଇନରେ ଲଗାତି ସବୁ, ଲାଇନରେ ଲଗା, ଲାଇନରେ ଲଗା, ଲାଇନରେ ଲଗା। ଏଇଟା କଣଟା? ଏଇଟା କଣ? ଏଇଟା କଣ?
ଖେଳ ଚାଲିଛି ୟାଙ୍କର।
ଆସି। ଆସି।
କାଇଁ କାଇଁ, ଏପଟେ।
ଆସି ଆସି।
ହାଏ। କାଇଁ ପାପା, ପାପା ଆଉ କୋକୋ, ହାଏ।
କୋକୋ, ଏଇଟା କଣ? ଏଇଟା କଣ ବେବି?
ପାପା, ହାଏ କୁହ ହେ।
ହାଏ କୋକୋ, ହାଏ କରିଦିଅ ମାମା।
ହାଏ।
ହାଏ କର। ହଁ, ହାଏ କରିଦିଅ। ହଁ, ଏଇଟା କଣ? ଏଇଟା ହାତୀ।
ହଁ, ହାତୀ। ଏଇଟା ୟୁନିକର୍ନ। କଣ ଏଇଟା?
ଦେଖନ୍ତୁ ଆଗ ବାପା ଝିଅର ଖେଳ ଏଇଟା।
ଆସ, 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 ଏଠି ଆସ, ଆମେ
ଚାଲନ୍ତୁ, ଆମେ ଏବେ ଯିବା, ସଞ୍ଜ ଦେବା, ଘର ଝାଡୁ କରିବା, ସଞ୍ଜ ଦେବା। ମୁଁ ପରେ ମିଶୁଛି ଆପଣଙ୍କ ସହିତ।
ଫ୍ରେଣ୍ଡସ୍, ଏବେ ମୁଁ ଇଭିନିଂ ସ୍ନାକ୍ସରେ ବେସନ ଚିଲ୍ଲା ବନାଉଛି। ସେଥିପାଇଁ ମୁଁ ଅଳ୍ପ ବେସନ ନେଇଯାଉଛି, 4ରୁ 5 ସ୍ପୁନ୍ ହେବ। ତାପରେ ସେଥିରେ ଅଳ୍ପ ସୁଜି ଆଡ଼୍ କରିଦେବି। ସୁଜି ଆଡ଼୍ କଲେ ନା ଏଥିରେ ଗୋଟେ କ୍ରିସ୍ପିନେସ୍ ଆସେ। ତାପରେ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜ ନେଇଯାଉଛି ଆଉ ଦୁଇଟା କଞ୍ଚା ଲଙ୍କା ନେଇଯାଉଛି। ତାହାକୁ ଗୋଟିଏ ଚପର ସାହାଯ୍ୟରେ ମୁଁ ଚପ୍ କରିଦେବି। ଆପଣ ଚାହିଁଲେ ଏଥିରେ ଭେଜିସ୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଚପ୍ କରିସାରିଲିଣି। ଏହାକୁ ନେଇକି ମୁଁ ଯେଉଁ ବେସନ ରଖିଥିଲି ସେଥିରେ ଏବେ ପକାଇଦେବି। ମୁଁ ସେ ବେସନରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ପାଣି ଦେଇକି ଗୋଟିଏ ପତଳା ବେଟର ତିଆରି କରିବି। ଦେଖନ୍ତୁ, ଯେପରି ଏଥିରେ କିଛି ଲମ୍ସ ନ ରହିବ। ଏଥିରେ ମୋର ବିଲକୁଲ ବି ଲମ୍ସ ନାହିଁ। ଏଥିରେ ମୁଁ ଏବେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟ ପକାଇ ଦେଉଛି। ତାପରେ ଯେଉଁ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା, ତାହା ଏବେ ଏଡ଼୍ କରିଦେବି। ଆଉ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1 ଟେବୁଲ୍ ସ୍ପୁନ୍ ଗରମ ମସଲାର ଗୁଣ୍ଡ ଦେଇଦେବି। ତାପରେ ଏବେ ମୁଁ ବନେଇବା ଷ୍ଟାର୍ଟ।
ବେଟର ପୁରା ରେଡ଼ି ହେଇଗଲାଣି। ମୁଁ ଏଠି ଗ୍ୟାସ୍ ଅନ୍ କରିକି ତାୱା ମଧ୍ୟ ଗରମ କରିନେଇଛି। ମୁଁ ଏଥିରେ ଅଳ୍ପ ତେଲ ଦେଇଦେବି। ନନଷ୍ଟିକ୍ ତାୱାରେ ବିନା ତେଲରେ ବି ବାହାର ପଡ଼େ, କିନ୍ତୁ ମୁଁ ଏଥିରେ ଅଳ୍ପ ଦେଇଦେଉଛି ତେଲ। ତେଲଟା ଅଳ୍ପ ଗରମ ହେଇଗଲା ପରେ ଆମେ ଏଥିରେ ବେଟର ପକେଇଦେବା। ବେଟର ପକେଇକି ଆମେ କଭର କରିକି ମିଡ଼ିୟମ ଫ୍ଲେମ୍ରେ ୟାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ସାଇଡ୍ ହେଇଗଲାଣି। ମୁଁ ଆକୁ ଏବେ ଆରାମସେ ଓଲଟେଇ ଦେବି। ଆଉ ପୁଣି କଭର କରିକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଉ ଗୋଟେ ପଟ ବି ଭଲସେ ହେଇଗଲାଣି। ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, କେତେ ୟମି ଦେଖାଯାଉଛି। ମୋର ଡିନର ବନା ବି ସରିଗଲାଣି, ଝିଅକୁ ଖୁଆଇବି। ତ ଆଜି ପାଇଁ ରହିଲି, କାଲି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ରହିଲି, କାଲି ଦେଖିବା ଆଉ ଗୋଟେ ଭିଡ଼ିଓ ସହିତ। ବାଏ।